ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଚିକେନରେ ଚିକେନ ତରକାରୀ ତିଆରି କରିବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି, ତିଆରି କରିବା ବି ବହୁତ ସହଜ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଗୋଟେ ଗିନା ଏଠି ମୁଁ ସୋୟାବିନ୍ ନେଇଛି। ତ ଏବେ ଆମେ ଏହି ସୋୟାବିନ୍କୁ ଭଲ ଭାବରେ ବଏଲ୍ କରିନେବା। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ବଏଲ୍ କରିନେବା। ତ ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି ଆଉ ସୋୟାବିନ୍ ବି ଫୁଲିକି ଡବଲ୍ ହେଇଯାଇଛି। ତ ଏବେ ଆମେ ଥଣ୍ଡା କରିନେବା ଆଉ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ନେବା। ଏଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇକି ଚିପୁଡ଼ି ନେଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏବେ ଆମେ ବିନା ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସୋୟାବିନ୍କୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏଠି ମୁଁ ଦୁଇଟି ଆଳୁକୁ ସିଝେଇ ନେଇଥିଲି, ଭଲ ଭାବରେ ମେସ୍ କରିନେଇଛି। ତ ଏବେ ଆମେ ଏଥିରେ ଆଳୁ ପକାଇବା। ଏବେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ପକାଇବା। ଏବେ ଏଥିରେ ସବୁ ମସଲା ପକାଇବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ବି ୟୁଜ୍ କରିପାରିବେ। ଏବେ ଏଥିରେ ଗୋଟେ ଚାମଚ ଚିକେନ ମସଲା ଓ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ମିଶାଇବେନି। ତ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ଚକଟି ନେଉଛି। ଏହି ମିକ୍ସଚରକୁ ବିଲକୁଲ ବି ପାଣିଆ କରିବେନି। ତ ଦେଖନ୍ତୁ, ଏବେ ଆମ ଚିକେନର ମିକ୍ସଚର ବି ପୁରା ରେଡ଼ି। ଏବେ ଆମେ ଚିକେନର ସେପ୍ ଦେଇଦେବା। ତା ପାଇଁ ଏଠି ମୁଁ ଚାରିଟି ଆଇସ୍କ୍ରିମ୍ର କାଠି ନେଇଛି। ଏବେ ତା ଉପରେ ଏବେ ଆମେ ଚିକେନର ସେପ୍ ଦେଇଦେବା, ଲେଗ୍ ପିସ୍ ବନେଇବା। ଆପଣମାନେ ଛୋଟ କିମ୍ବା ବଡ଼ ସାଇଜ୍ର ତିଆରି କରିପାରିବେ। ତ ଦେଖନ୍ତୁ, ଗୋଟେ ଚିକେନ୍ ପିସ୍ ହେଇଗଲାଣି। ତ ଠିକ୍ ସେମିତି ବାକି ତକ ସବୁ ଚିକେନ୍ ପିସ୍ ଗୁଡ଼ିକୁ ଏମିତି ଆମେ ତିଆରି କରିନେବା। ତ ଦେଖନ୍ତୁ, ସବୁ ଚିକେନର ପିସ୍ ଗୁଡ଼ିକୁ ମୁଁ ତିଆରି କରି ନେଇଛି ଓ ଯାହା ଏକ୍ସଟ୍ରା ବଳିଯାଇଛି ତାହା ଆମେ ଏମିତି ପକୁଡ଼ି ସାଇଜ୍ରେ ଛାଣି ନେବା। ତ ଚାଲନ୍ତୁ ସବୁ ଲେଗ୍ ପିସ୍ ଗୁଡ଼ିକୁ ଫ୍ରାଏ କରିନେବା। ଏଠି ମୁଁ ତେଲ ଆଗରୁ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଚାରି ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହି ଚିକେନର ଲେଗ୍ ପିସ୍କୁ ଛାଣିବା। ତ ଦେଖନ୍ତୁ, ଚାରି ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏହି ଲେଗ୍ ପିସ୍ ଗୁଡ଼ିକୁ ବାହାର କରିନେବା। ତ ଚାଲନ୍ତୁ ଏବେ ଆମେ ତା'ର ତରକାରୀ ତିଆରି କରିନେବା। ଏଠି ମୁଁ ଗୋଟେ କଡ଼େଇରେ 4 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ସେଥିରେ ଗୋଟେ ତେଜପତ୍ର ପକାଇବା, ଗୋଟେ ଡାଲଚିନି ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ ଦୁଇଟି ପିଆଜକୁ କାଟି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା। ଆମେ ଯେମିତି ଚିକେନ୍ ରାନ୍ଧିଥାଉ, ସେହି ପ୍ରୋସେସ୍ରେ ହିଁ ଏହି ଚିକେନ୍ ତରକାରୀ ତିଆରି କରିବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। 1 ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ କଷିବା। ତ ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ଆଡ଼୍ କରିବା। ଏଠି ମୁଁ 2ଟି ଟମାଟୋକୁ କୋରି ନେଇଛି, ଆପଣମାନେ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଏଥିରେ 1 ଚାମଚ କସୁରୀ ମେଥି ପକାଇବା। ଭଲ ଭାବରେ ମିଶାଇକି ପୁଣି ଥରେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ 1 ଚାମଚ ଚିକେନ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ପୁଣି ଥରେ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ତ ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ପାଣି ଆଡ଼୍ କରିବା। ଏଠି ମୁଁ 1 ଗ୍ଲାସ୍ ପାଣି ନେଉଛି। ଆପଣମାନେ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ତ ଏବେ ଆମେ କଭର୍ କରିଦେବା ଆଉ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଝୋଳ ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଛାଣିକି ରଖିଥିବା ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣମାନେ ବି ଏହି ଭେଜ୍ ଚିକେନ୍ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଝୋଳ ବି ଫୁଟିକି ବହଳିଆ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଆମ ଭେଜ୍ ଚିକେନ୍ ତରକାରୀ ପୁରା ରେଡ଼ି। ଆପଣମାନେ ବି ଏହି ରେସିପିକୁ ତିଆରି କରିକି ଖାଇ ଦେଖନ୍ତୁ ଗରମ ଗରମ ଭାତ, ରୁଟି, ପରଟା ସହିତ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।